ମାରାଥନ କ୍ୟାମ୍ପେନ୍ରେ ବିଜେଡି ସୁପ୍ରିମୋ। ଆଜି ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ରଣପୁର ଓ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିବେ। ନବୀନ ଆଉ କିଛି ସମୟ ପରେ ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ। ବାଘାସନ୍ଥ ପଡ଼ିଆରେ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ରଣପୁର ପଞ୍ଚଦୋଳ ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବେ। ଏହାପରେ ଚିଲିକା ନିର୍ବାଚନ ମଣ୍ଡଳୀ ଯିବେ ନବୀନ। ବାଣପୁର ସ୍ଥିତ ପଲଟନ ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଅପରାହ୍ନରେ ପୁରୀ ଅଭିମୁଖେ ଯିବେ ନବୀନ। ବ୍ରହ୍ମଗିରି ବିଧାନସଭା କ୍ଷେତ୍ରର ସାତପଡ଼ାରୁ ରୋଡ୍ ଶୋ କରିବେ। ପୁରୀ ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋରେ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କ ସମର୍ଥନ ଲୋଡ଼ିବେ ନବୀନ। ହାଇଟେକ୍ ବସ୍ରେ ପ୍ରଚାର କରିବେ। ଏହାପରେ ଅପରାହ୍ନ 3ଟାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ତାପରେ ପୁରୀରୁ ରୋଡ୍ ଶୋରେ ଭୁବନେଶ୍ୱର ଅଭିମୁଖେ ଆସିବେ। ଏତିକିବେଳେ ସତ୍ୟବାଦୀ ପିପିଲି ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ପ୍ରଚାର ବସ୍ ବୁଲିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମର କଳିଙ୍ଗ ଟିଭି ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଉତ୍ପଳ, ଆଜି ନବୀନଙ୍କର ମାରାଥନ ପ୍ରଚାର ରହିଛି, କ'ଣ ରହିଛି ସୂଚନା? କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାପରେ ତାଙ୍କର କାର୍ଯ୍ୟସୂଚୀ କ'ଣ ରହିଛି? ତେବେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ରହିଛି। ମାରାଥନ କ୍ୟାମ୍ପେନ୍ରେ ଯିବେ ମୁଖ୍ୟମନ୍ତ୍ରୀ। ତୃତୀୟ ପର୍ଯ୍ୟାୟ ପାଇଁ ନିର୍ବାଚନୀ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନବୀନ। ଆଜି ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ ନବୀନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ଆଜି ମାରାଥନ ପ୍ରଚାର ରହିଛି ନବୀନଙ୍କର, ନୟାଗଡ଼ରେ ମଧ୍ୟ ପ୍ରଚାର କରିବେ, କ'ଣ ରହିଛି ସୂଚନା? କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାପରେ ତାଙ୍କର କାର୍ଯ୍ୟସୂଚୀ କ'ଣ ରହିଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଦିନ 10ଟା ବେଳେ ବାଘ ପଡ଼ିଆରେ ତାଙ୍କର ହେଲିକପ୍ଟର ଆସି ଲ୍ୟାଣ୍ଡ କରିବେ, କିନ୍ତୁ ସେଥିରେ ସାମାନ୍ୟତମ ବିଳମ୍ବ ହେଇଛି, ହୁଏତ 10:30 ବେଳକୁ ଆସି ପହଞ୍ଚି ପାରନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରଣପୁର ଅଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ହୋଇସାରିଲାଣି। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ମା ମାନେ, ଭାଇମାନେ ସମସ୍ତେ ଆସିକି ପହଞ୍ଚି ସାରିଲେଣି। ତେବେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ରହିଛି, ତ ସେ ପ୍ରଥମେ ହେଲିପ୍ୟାଡ୍ରେ ଓହ୍ଲାଇଲା ପରେ ସେଇଠୁ ଏକ ରୋଡ୍ ଶୋ କରିକି ଆମର ଯେଉଁ ପଞ୍ଚୁଦୋଳ ପଡ଼ିଆ ରହିଛି, ଯେଉଁଠି ଜନସାଧାରଣଙ୍କୁ ସେ ଉଦ୍ବୋଧନ ଦେବେ, ସେ ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ରୋଡ୍ ଶୋ କରିକି ଆସିବେ ଏବଂ ତାକୁ ସ୍ୱାଗତ କରିବା ପାଇଁ ରଣପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଏଠାରେ ସ୍ଥିତି ପରଖିବେ। ତେବେ ଯାହା ଆଜି କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଭିତରେ ଯେଉଁ ଆଜି ଆମର ଅଲିଉଡ ଷ୍ଟାର ରହୁଛନ୍ତି ରାଇମୋହନ ପରିଡ଼ା ଆସୁଛନ୍ତି ବର୍ତ୍ତମାନ ଷ୍ଟେଜ ଉପରକୁ, ବର୍ଷା ପ୍ରିୟଦର୍ଶିନୀ ସେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି ଏବଂ ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାରାଥନ ପ୍ରଚାର ରହିଛି, ପ୍ରଥମେ ଏଇ ରଣପୁର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେବ, ତାପରେ ସେ ବାଣପୁର ଅଞ୍ଚଳକୁ ଗସ୍ତ କରିବେ। ତେବେ ଏଠି ଆଉ ଗୋଟେ କଥା କହି ରଖେ, ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ସେ ମଧ୍ୟ ବିଜେପିର ପ୍ରଚାର ପାଇଁ ଆସୁଛନ୍ତି। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ନୟାଗଡ଼ ଜିଲ୍ଲାର ଯେଉଁ ରଣପୁର ନିର୍ବାଚନ ମଣ୍ଡଳୀ ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ଗୁରୁତ୍ୱପୂର୍ଣ୍ଣ ଭାବରେ ରହିଛି। ତେବେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କିଛି ମହିଳାମାନେ ମଧ୍ୟ ଆସି, ଆମ ପାଖରେ କିଛି ମହିଳାମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଅଛନ୍ତି ଯେ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ସ୍ୱାଗତ କରିବେ। ତ ମୁଁ ପ୍ରଥମେ ସ୍ୱାଗତ କରିବା, ଆମ ସହିତ ସମାଜସେବୀ ଲିଙ୍କନ ସୁବୁଦ୍ଧି ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିବି। ତ ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାରାଥନ ପ୍ରଚାରରେ ରଣପୁର ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ଆଜି ଆମ ରଣପୁରର ପୁଣ୍ୟଭୂମିରେ, ଯେଉଁଠି ଦ୍ୱିତୀୟ ଜଗନ୍ନାଥ ମନ୍ଦିର, ତାଙ୍କ ପାଦ ତଳେ ଆମ ଅତି ଆଦରଣୀୟ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି। ପିନାକୀ ମିଶ୍ର ଭାଇନାଙ୍କୁ ଏବଂ ବାଦଲ ଭାଇଙ୍କ ଭୋଟର ଯେଉଁ ଗ୍ରହଣ କରିବା ପାଇଁ, ତାଙ୍କ ପାଇଁ ଦୁଇଟି ଶଙ୍ଖ ଚିହ୍ନ ଆମ ଜନତାଙ୍କୁ ଭିକ୍ଷା ମାଗିବା ପାଇଁ। ନବୀନ ବାବୁ ଏଠି ଘରେ ଘରେ ସମସ୍ତଙ୍କ ମନରେ ଅଛନ୍ତି। ଆମେ ବୁଲିଲା ବେଳେ ଦେଖୁ, ଲୋକଙ୍କର ଗୋଟିଏ କଥା ଥାଏ, ଆମ ପେଟକୁ ଭାତଟିଏ ଯିଏ ଦେଉଛି, ମୁଣ୍ଡକୁ ଛାତଟିଏ ଦେଉଛି, ଆମେ ସବୁବେଳେ ତାଙ୍କ ହାତ ମୁଠା ଟାଣ କରିବୁ। ଏବଂ ସମସ୍ତଙ୍କର ଗୋଟିଏ ଇମୋସନାଲ ଭାବନା ଯେଉଁଟା କୁହନ୍ତି, ମନର ଭାବନାଟି ଯୋଡ଼ି ହେଇ ରହିଛି ନବୀନ ବାବୁଙ୍କ ସହିତ। ତେଣୁ ଏଠି କେହି କିଛି କରିପାରିବେନି, ଆଉ ଯେତେ କହିଲେ ବି ସବୁ ହାୱାରେ ରହିବ। ଏଠି ରହିବ କେବଳ ଆଉ କେବଳ ନବୀନ ସରକାର। ତେଣୁ ସିଏ ଆମ ପରିବାର ଆଉ ଶଙ୍ଖ ଆମର ଚିହ୍ନ।
ଏଇ ସ୍ୱର ନେଇ ଆମେ ସମସ୍ତେ ଏକାଠି ହେଇଛୁ।
ତ ଆଉ ଗୋଟେ କଥା ଦେଖିବା କି ଯେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ରହିଛି, ଯାହା ପୁରୀ ଲୋକସଭା କ୍ଷେତ୍ରରେ ଯାଉଛି, ରାଜନାଥ ସିଂ ଆଜି ଆସୁଛନ୍ତି ସେଠିକି ମାରାଥନ ପ୍ରଚାର କରିବା ପାଇଁ, କେତେ ପ୍ରଭାବିତ କରିବ?
ଶୁଣନ୍ତୁ, ନବୀନ ବାବୁ ଗୋଟେ ରିସେଣ୍ଟଲି କଥାଟିଏ କହିଥିଲେ, ଯେତେବେଳେ ଆମ ଓଡ଼ିଶାରେ ଝଡ଼ିଟିଏ, ତୋଫାନଟିଏ କି ବାତ୍ୟାଟିଏ ଆସିଛି, ଯେବେ ବି ଆମେ ଅସୁବିଧାରେ ପଡ଼ିଛେ, ଆମ ଅସୁବିଧାରେ କେହି କୁଟା ଖଣ୍ଡିଏ ବି ଦେବା ପାଇଁ ଆସିନଥିଲେ ଯେ କୁଟା ସାହାରାରେ ଜୀବନ ବଞ୍ଚେଇବ। ଆଜି ଯେତେବେଳେ ଆମେ ମୁଣ୍ଡ ଟେକି ଚାଲୁଛେ, ଆଜି ପ୍ରଚାର ନିର୍ବାଚନ ସମୟ ଆସିଲା, ପ୍ରଚାର କରିବା ପାଇଁ ସମସ୍ତେ ଆସିବେ। ତେଣୁ ଆମକୁ ସେଥିରେ ଭୟଭୀତ ହେବାର ନାହିଁ। ଆମ ଘରର ମୁରବୀ ଯେତେବେଳେ ଷ୍ଟ୍ରଙ୍ଗ ଅଛି, ଆମେ ସମସ୍ତେ ଷ୍ଟ୍ରଙ୍ଗ ଅଛୁ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ। ଆମକୁ କାହାରି ଭୟ ନାହିଁ କି କାହାରି ଚିନ୍ତା ନାହିଁ।
ନିଶ୍ଚିତ ଭାବରେ କାହାରି ଭୟ ନାହିଁ। ତେବେ ଆଉ ଟିକେ ଅଧିକ ଆଲୋଚନା କରିବା। ଆମ ପାଖରେ ଆହୁରି କିଛି ଭାବରେ ମହିଳାମାନେ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କୁ ଯେ ମାରାଥନ ପ୍ରଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି ରଣପୁର ନିର୍ବାଚନ ମଣ୍ଡଳୀକୁ, ତ କ'ଣ କହିବେ, କ'ଣ ଆଶା ରଖିଛନ୍ତି?
ଆମେମାନେ ସବୁ ଓଡ଼ିଶାବାସୀ ଜାଣିସାରିଛୁ କି ପଞ୍ଚମ ଥର ପାଇଁ ପୁଣି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ ହେବେ। କାରଣ ନିର୍ବାଚନ ଗୋଟେ ପ୍ରକ୍ରିୟା, ଆମ ଓଡ଼ିଶାବାସୀ ନିର୍ବାଚନ ପ୍ରକ୍ରିୟାକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଓଡ଼ିଶାର ସମସ୍ତ ମହିଳା ଆଉ ସମସ୍ତ ଜନସାଧାରଣ ଜାଣିଛନ୍ତି ଯେ ବିପୁଳ ଭାବରେ ଭୋଟ ଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ।
ତ ମହିଳା ସଶକ୍ତିକରଣର କଥା କୁହାଯାଉଛି, ତ ଆପଣ ଜଣେ ମହିଳା, ଏଠି ବହୁତ ସଂଖ୍ୟାରେ ଆଜି ମହିଳାମାନେ ଉପବେଶ ଅଛନ୍ତି, ତ କେମିତି ସ୍ୱାଗତ କରିବା, କ'ଣ ଆଶା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, କ'ଣ କହିବେ?
ଆଜିର ଏଇ ଯେଉଁ ମହିଳା ସଶକ୍ତିକରଣ ହେଇଛି, ତାକୁ ଯିଏ ଚିନ୍ତା କରୁଛନ୍ତି ସିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ପାଇଁ ଆଜି ଆମେ ଚୁଲି ମୁଣ୍ଡ ପାଦ କାଢ଼ି ନିଜେ ସ୍ୱାବଲମ୍ବୀ ହେଇ ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ ପରିବାରର ଦାୟିତ୍ୱ ତୁଲେଇବା ସହିତ ଏହି ସମାଜରେ ନିଜର ଗୋଟେ ଉପସ୍ଥାପନା ରଖିପାରୁଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର ସମସ୍ତ ନାରୀ ଜାତି ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା। ଆମେ ସମସ୍ତ ଓଡ଼ିଶାର ସମସ୍ତ ନାରୀ ଜାତି ଆମେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ଥିଲୁ, ଅଛୁ ଏବଂ ରହିବୁ।
ତ କ'ଣ କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ରଣପୁର ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି, ଗୋଟେ କଥା ଦେଖିବା, ନାରୀ ସଶକ୍ତିକରଣର କଥା କହୁଛନ୍ତି, ଆପଣମାନେ ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ତ କ'ଣ କହିବେ, କ'ଣ ଆଶା ରଖିଛନ୍ତି ଆଜି?
ଆମକୁ ଚାଉଳ ମିଳୁନଥିଲା, ଚାଉଳ ମିଳିଲା, ପିଲାକୁ ଡ୍ରେସ ପତ୍ର ମିଳିଲା। ଆଉ ଆମକୁ ସବୁବେଳେ ବାତ୍ୟା ଫାତ୍ୟାରେ ସବୁ କଥାରେ ଆମକୁ ସାହାଯ୍ୟ ହେଲେ। ଆଉ ଆମକୁ ଆମେ ଯେଉଁ ଚାଳ କରିକି ଅଛୁ, ସେଥିପାଇଁ ଆମକୁ ଛାତ ଟିକେ ମିଳୁ। ଆଉ ଆମେ ସବୁବେଳେ ତାଙ୍କ ପାଇଁ ଅଛୁ, ସବୁବେଳେ ତାଙ୍କ ପାଇଁ ରହିବୁ। ଆଉ ଆମକୁ ସେ ବହୁତ ସାହାଯ୍ୟ କରୁଛନ୍ତି, ତାଙ୍କୁ ଆମର ବହୁତ ବହୁତ ଧନ୍ୟବାଦ।
ତ ନିଶ୍ଚିତ ଭାବରେ ଯେଉଁ ଦେଖିବା କି ଯଦି ବହୁତ ସଂଖ୍ୟାରେ ଯେଉଁ ମା ମାନେ ଅଛନ୍ତି, ତ ସେମାନେ ଯେଉଁ କଥା କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନେ ସମସ୍ତେ ଅପେକ୍ଷା କରିଅଛନ୍ତି, କେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ସମସ୍ତେ ସ୍ୱାଗତ କରିବେ। ଏବଂ ଯଦି ରଣପୁର ନିର୍ବାଚନ ମଣ୍ଡଳୀ କଥା ଦେଖିବା, ଆଜି ବହୁତ ସଂଖ୍ୟାରେ ମା ମାନେ ଅଛନ୍ତି। ଯେହେତୁ ନାରୀ ବିକାଶର କଥା, ନାରୀ ପ୍ରଗତିର କଥା ବିଜେଡି ସରକାର କହୁଛି, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ସଂଖ୍ୟାରେ ମହିଳାମାନେ ମଧ୍ୟ ଅଛନ୍ତି। ତେବେ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ମିଳୁଛି ଯେ ରଣପୁର ନିର୍ବାଚନ ମଣ୍ଡଳୀ ଯେ ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର, ସେ ମଧ୍ୟ ଆଜି ଉପସ୍ଥିତ ହୋଇସାରିଲେଣି। ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଘ ପଡ଼ିଆ ହେଲିପ୍ୟାଡ୍ରେ ଆସି ଓହ୍ଲାଇବେ ଏବଂ ସେଇଠୁ ଏକ ବିଶାଳ ରୋଡ୍ ଶୋ କରିକି ଯେଉଁ ପଞ୍ଚୁଦୋଳ ପଡ଼ିଆ ରହିଛି ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ଆସିବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ସାରିଲା ପରେ ଏଇଠୁ ସେ ବାଣପୁର ନିର୍ବାଚନ ପ୍ରଚାର କରିବା ପାଇଁ ଯିବେ।
ବହୁତ ବହୁତ ଧନ୍ୟବାଦ ଉତ୍ପଳ ଆପଣଙ୍କର ସୂଚନା।